ଏଞ୍ଜେନ୍ କମ୍ପାନୀରେ ଠିକା କର୍ମଚାରୀ ଭାବରେ କାମ କରୁଥିଲେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ କୋଇଲପୁର ଗାଁର ଦେବବ୍ରତ ରାଉତ। ସ୍ୱଳ୍ପ ରୋଜଗାରରେ ହସଖୁସିରେ ଆଗକୁ ବଢ଼ୁଥିଲା ଦେବବ୍ରତଙ୍କର ସଂସାର ରଥ। ହେଲେ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ସଂସାର ରଥର ସାରଥୀ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ବିଦ୍ୟୁତର ଆଘାତ ଲାଗି ତଳକୁ ପଡ଼ିଗଲେ। ପ୍ରାୟ 3 ବର୍ଷ ହେଲା ଦେବବ୍ରତ ବିଛଣାରେ ପଡ଼ିଥିବା ବେଳେ ଆଉ ଆଗକୁ ଗଡ଼ୁନି ତାଙ୍କ ସଂସାରର ରଥ।
ଟିକିଏ ଜ୍ୱର ଥଣ୍ଡା ହେଲେ ଦିନ ଦୁଇ ଦିନ ଖଟରେ ପଡ଼ି ରହିଲେ କେତେ ବ୍ୟସ୍ତ ଲାଗେ। କେମିତି ଜ୍ୱର ଭଲ ହେବ, କେତେବେଳେ ଏ ବିଛଣାରୁ ମଣିଷ ଉଠିବ ବୋଲି ଭାବୁଥାଏ। ହେଲେ ଥରେ ଚିନ୍ତା କଲେ କୋଇଲିପୁର ଗାଁର ଦେବବ୍ରତ ରାଉତଙ୍କ କଥା। ଏଞ୍ଜିନ୍ କମ୍ପାନୀରେ ଠିକା କର୍ମଚାରୀ ଭାବରେ କାମ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ 3 ବର୍ଷ ହେଲା ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ସ୍ୱାମୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କ ଚିକିତ୍ସା ବାବଦକୁ ସୁନା ଗହଣା ଓ ଜମି ବିକ୍ରି କରିସାରିଛନ୍ତି ସ୍ତ୍ରୀ ଉତ୍ତମା ରାଉତ।
2.5 ବର୍ଷ ହେଇଗଲାଣି ଠିକା କର୍ମଚାରୀ ଭାବେ କାମ କରୁଥିଲୁ ଏଞ୍ଜନର, ଏ ଇଲେକ୍ଟ୍ରିର ହେଲ୍ପର ଥିଲୁ। ଆଉ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିର ତ କରେଣ୍ଟ ଲାଗିଲା, 11 କେଭିର କାମ କରୁଥିଲୁ, କରେଣ୍ଟ ଲାଗିଲା, ଖସି ପଡ଼ିଲି। ଖସି ପଡ଼ିଲା ପରେ ସ୍ପାଇନାଲ୍ ଇଞ୍ଜୁରି, ଯାଇଥିଲି ସମ୍ ହସ୍ପିଟାଲରେ, ସ୍ପାଇନାଲ୍ ଇଞ୍ଜୁରି। ଆଉ ପିଲା ଓଳିଏ ଖାଇନେ ଓଳିଏ ଉପାସ, ଯାଉଛନ୍ତି ଗାଁର ମାଗି ମୁଗିକି ସାଙ୍ଗସାଥି ଭଲ ମନ୍ଦ ଯିଏ, ଆଉ କିଏ କେତେ ଦିନ ସାହାଯ୍ୟ କରିପାରିବ ମୋତେ? ଏଇ ମାଗି ମୁଗିକି ପିଲା ତାଙ୍କର ଚଳେଇଛନ୍ତି, ଦିନେ ଖାଇଲେ ଦିନେ ଉପାସ, ଏରକମ ପରିସ୍ଥିତିରେ ପଡ଼ିକି ତ ରହିଛି। ଆଉ ସରକାରୀ ସହାୟତା ଯଦି କିଛି ମିଳନ୍ତା ତାହେଲେ ଆମେ ଉପକୃତ ହେଇପାରନ୍ତୁ।
ଦେବବ୍ରତଙ୍କ ପରିବାର କହିଲେ ସ୍ତ୍ରୀ, 12 ବର୍ଷର ପୁଅ ଓ 10 ବର୍ଷର ଝିଅ। ଏବେ ରୋଜଗାର କିଛି ନଥିବାରୁ ପରିବାର ଓଳିଏ ଖାଇଲେ ଓଳିଏ ଉପବାସ ରହୁଥିବା ବେଳେ ଔଷଧ ଟିକେ ଖାଇବାକୁ ପାଉନାହାନ୍ତି ଦେବବ୍ରତ। ଗାଁ ଲୋକ ଓ ସାହି ପଡ଼ିଶା କିଛି ଦେଲେ ପରିବାର ଚୁଲି ଜଳୁଛି। ବିଦ୍ୟୁତ ଆଘାତ ଲାଗିବାରୁ ଦେବବ୍ରତ 90 ଭାଗ ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିଲେ ମଧ୍ୟ ସରକାରୀ ଭିନ୍ନକ୍ଷମ ଭତ୍ତାଟିଏ ମିଳେନାହିଁ।
ସିଏ ଇଞ୍ଜିନିୟର ଡିପାର୍ଟମେଣ୍ଟରେ ଇଲେକ୍ଟ୍ରିକ୍ କାମ କରୁଥିଲେ। ସିଏ ତେନ୍ତୁଲିକୋଲି ପାଖରେ ସକ୍ ଖାଇ ଇଲେକ୍ଟ୍ରିକ୍ ଖୁଣ୍ଟରୁ ଟୋଟାଲ୍ ଗଳି ପଡ଼ିଲେ। ଆମ ଏ ଏରିଆ ବା ପଞ୍ଚାୟତରେ ସେ ଜଣେ ଭଲ କର୍ମୀ, ତା ପାଇଁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ସମସ୍ତେ ଧାଇଁଗଲେ, ତୁରନ୍ତ ଆମେ ମେଡ଼ିକାଲ ନେଇଗଲେ। ଚଳିବାର ବହୁତ ଅସୁବିଧା ହେଉଛି। ଦୁଇଟା ଛୁଆ, ଗୋଟେ ଛୁଆର ହେଉଛି, ଗୋଟେ ଝିଅଟି ହେଉଛି, ତାର ବାଁ ହାତଟା ହ୍ୟାଣ୍ଡିକ୍ୟାପ୍ଟ ଅଛି। ବର୍ତ୍ତମାନ ହେଉଛି ଚଳିବା ପାଇଁ ବହୁତ ଅସୁବିଧା ଅଛି। ଯାହା ସହାନୁଭୂତି ସହଯୋଗ କରିଥିଲେ ସେତିକିରେ ଚଳୁଥିଲେ। ଜମି ବାଡ଼ି ଗହଣା ବିକିକି ସେ ଟ୍ରିଟମେଣ୍ଟ ହେଲା, ତଥା ଟ୍ରିଟମେଣ୍ଟ ଅଧା ରହିଗଲା। କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ନିଶ୍ଚିତ 100% ସେ ସକ୍ସେସଫୁଲ୍ ହୁଅନ୍ତା। ଦରକାର ପଡ଼ିଲେ ମେଡ଼ିକାଲ ଯାଇ ପହଞ୍ଚିଲେ ଯେଉଁ ସ୍ପାଇନାଲ୍ କର୍ଡ଼ ତାର ଇଞ୍ଜୁରି ହେଇଛି, ସେ ନିଶ୍ଚିତ ଭଲ ହେଇଯାଆନ୍ତା।
ବାପା ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଝିଅର ଚିକିତ୍ସା ବି ଅଟକି ରହିଛି। ଝିଅର ଡାହାଣ ହାତ ବଙ୍କା ହୋଇଥିବାରୁ ଅପରେସନ ଆବଶ୍ୟକ ବୋଲି ଡାକ୍ତର କହୁଛନ୍ତି। ହେଲେ ଖାଇବାକୁ ଦୁଇ ଓଳି ମିଳୁନଥିବା ବେଳେ ଝିଅର ଚିକିତ୍ସା କଥା ଚିନ୍ତା କରିପାରୁନାହାନ୍ତି ଦେବବ୍ରତଙ୍କ ଅଭାବୀ ପରିବାର। ରାଜନଗରରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।